ଆଜି ଆମ ଘରେ ଗୋଟେ ନାଗ ସାପ ପଶିଛି। ଆମେ ସବୁ ବସିଛୁ ଏଇଠି, ଲାଇନ୍ ହେଇକି ବସିଛୁ ଜଗିକି।
ଆଉ ଦେଖିବା ସାପ।
ହେଲ୍ପଲାଇନ୍କୁ ଫୋନ୍ କରାହେଇଛି, ସେମାନେ ଆସିଲେ ଧରିକି ନେଲେ ଆମେ ଏଇଠୁ ଉଠିବୁ। ପାଖକୁ ନେଇକି ଦେଖଉଛି, ଦେଖିବେ।
ଦେଖିଲେ।
ଏ ତୁ ଛୁଇଁଲାଣି ହେଲୋ, ଅନେକ ଛୁଇଁଲାଣି।
ଛୁଇଁନି।
ସେଠି କାଇଁ ଯାଇଛୁ?
ଦେଖୁଛି।
କପଟ କପଟ ବୋକା ତାକୁ।
ର ର ର।
ଓଲା ଓଲା।
ର, ସିଧା ଫଟୋ ଉଠ।
ଆଉ ଉଠା, ତମର କଣ?
ଉଠା, ତୁ ଉଠେଇ।
କୁନି ଡରି ଡରି ଯାଉଛନ୍ତି ଦେଖିବା ପାଇଁ।
ଏଇଠି ହଉଛି, ଏଇଠି ଉଠା, ଫଟୋ ଉଠା।
ଇଏ ପୁରା ବହୁତ ଦିନର ସାପଟା, ଆମେ କେତେଦିନ ଜାଣିପାରୁନୁ ରହିଛି।
ଏଇଠି ବସ, ଏଇଠି ବସି ଉଠା।
ବାପା, ଟିକେ ସାଇଡ୍ ହେଲା, ଦେଖିବା।
ନାଗିନି ଗୀତ।
ଉଠେଇଲା ଫଟୋ ବାବା? ନା ସିଏ
ଉଠେଇଲ।
ଉଠେଇଲା।
ଏବେ ମୋର ସେ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଲେଣି। ଆସିଲେ ସାପ ଧରିବା ପାଇଁ।
ଏ ଧରା ହେଇଛି, ବାଡ଼ିରେ ମାଡ଼ି ବସିଛି।
ଏଇ ଭିତରେ।
ଗାଡ଼ି ପଛେ ହାଡ଼ ଭାଙ୍ଗିଯିବ।
ମାଡ଼ିନୁ ଆସିନି, ବେଙ୍ଗ ଖାଇଯିବ ସେ।
ବେଙ୍ଗ ଖାଇଛି। ଗଳିଯିବ ଭିତରକୁ।
ନା ନା, ଭିତରୁ ଗଳିଯିବ। ତମେ ଧରି ସାର, ଆମେ ଛାଡ଼ିବୁ।
ପଳା ପଳା ପଳା।
କୁନି ଯା, କୁନି ଯା।
ଉଠ ଉଠ।
ଛାଡ଼ିଦିଅ।
ଭିଡ଼ିଓଟା।
ଛାଡ଼ ନା।
ଉଠ।
ମାଲୋ।
ଏଟା କି ସାପଟା?
ଏଟା ଗୋଟେ କଣ ଖାଇଛି?
ବେଙ୍ଗ ଖାଇଛି।
ବେଙ୍ଗ ପା।
ବେଙ୍ଗ ଖାଇ ପଳେଇ ଯାଇଛି ଏଠି ଆଉ।
ବାପ,
ହଁ ବା।
ଥିଲା ଆରି ଭିତରେ ଥାନ୍ତା ତାକୁ।
ନା ନା, ସେ ଘର ଗଳି ଯାଇଛି ନା, ପାଇନଥାନ୍ତା ତାକୁ।
ନା, ପାଇନଥିଲି। ଆମେ ସବୁଠି ପାଇଲୁ, ଯୋଉଠି ଥିଲେ ବାପା ଗଲେ।
ଲୋ ବାପ।
ଡବା ଗୋଟେ ଆଣ।
ଡବା ଆମେ କୋଉଠୁ ଆଣିବୁ?
ଆଣ ଯାଉନି, ଛିଣ୍ଡି ଯାଇଛି ତାର।
ଛିଡ଼ି ଯାଇଛି ରେ ହେ।
ସେ ଛିଣ୍ଡି ଯାଉ ପରେ ମୁଁ କଣ କରିବି? ବଞ୍ଚିଯିବନି ଛିଣ୍ଡି।
ବଞ୍ଚିବ, ମରିଯିବ, ଗ୍ୟାରେଣ୍ଟି ନାହିଁ।
ନା।
ଏ ହେ, ଛିଣ୍ଡିଗଲା।
ହଁ।
ଠାକୁର ସାପଟା ନା?
ଠାକୁର ସାପଟା।
ଠାକୁର ସାପ। ଗୋଜିଆ ଅଛି ଯୋଉ କିଛି ହବନି।
ନା, ବାହାର କରିବନି। ଯେତେବେଳେ ଦେଖିଲେ ସାପ ତା ପଛେ ଲାଗିବ, ସେ ଯୋଉଠି ବି ପଶୁ।
ମୁଁ ତ କହିଲି ସେଇଠି ପଶି ପଶି ତ ମାଡ଼ି ବସିଲୁ କାହିଁ ତାକୁ?
ନା, ସେଠି ବାହାରିବନି, ବହୁତ ଜିନିଷ ଅଛି ଦୁନିଆ ନୁଗୁଡ଼ା।
ଟିକେ ତଳେ ରଖିଲେ ଦେଖିବା ଇଏଟା।
ଟିକେ ରୁହନ୍ତୁ।
ତା ଫଣା ପାଖରେ ଖଣ୍ଡେ ହେଇଯାଇଛି।
ହଁ, ଟିକେ ସେ
ଯୋଉ ସେ ଖାଇଛି, ମୁଁ ତାକୁ ବାହାର କରିବି।
ଏ ଦାଗ ହେଇଛି, ତାକୁ ଟିକେ ଇଏ କରିଦେଲେ ବଞ୍ଚିଯାଆନ୍ତା।
ନା, କଣ?
ସେ କଣ ଲଗେଇଦେବେ ତାଙ୍କୁ।
ହଁ।
କିଛି ହବନି।
କିଛି ହବନି।
ସେ ସାଇଡରୁ ଖଣ୍ଡିଆ ହେଇଛି ଯେ।
ହଁ, ହ୍ୟାଲୋ। ନା ମ, ମୁଁ ପଠେଇ ଦେଉଛି ଆପଣଙ୍କୁ ସବୁ ପଇସା ପାଖ।
କେମିତି ହଉଛି ଦେଖିଲୁ?
ହୁଁ। ହୁଁ।
ହଁ, ଏଠି ଗଣଶୁଣା ନାହିଁ।
ଏ କେମିତି ଗଳି ଯାଇଛି? ବେଙ୍ଗ ଖାଇବା ପାଇଁ ଗଳି ଯାଇଛି।
ବେଙ୍ଗ।
ଗୋଡ଼େଇ ଦେଇଥିଲେ ପଳେଇଥାନ୍ତା। ମୁଁ ଏ କାହିଁ ଧରି ନେଇଛି, ତାପରେ ଆଉ ଥରେ ଆସିବ ଫେରେ। ଥରେ ଖାଇବ ନା ଆଉ ଥରେ ଆସିବ।
ଆଉ ସେମିତି କର ନା।
ସେ ବାହାର କରୁଛନ୍ତି ତା ଖାଇବାଟା।
ରକ୍ତ ବାହାରିଲାଣି।
ବାହାର ବାହାର।
ବାହାରୁ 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 ଟିକେ।
ଏ ବାପ, ପଡୁଛି ତା ଇଏଟା।
ଗରଳଟା ପଡୁଛି।
ଚକୋଲେଟ୍ ଡବାଟା ଅଛି?
ଡବାଟା କାଢି ନେବେ ଗୋଟେ। ବେଙ୍ଗ ଖାଇଛି, ବେଙ୍ଗ ଖାଇଛି, ବେଙ୍ଗ ସେଇଠି ବେଙ୍ଗ ଥାଏ।
ବେଙ୍ଗ ଖାଇଛି। ମୂଷା ଖାଇଲେ ଏତେ ହାର୍ଡ ହବନି ତା
ବୋଉ, ବାପା ଡାକୁଛନ୍ତି।
ଗୋଟେ ଚକୋଲେଟ୍ ଡବାଟା କିଣି ଆଣି ଗଜିଆ ଦୋକାନ ଦେଇଦେ।
ଚକୋଲେଟ୍ ଡବା ନେଇକି।
ଡବା।
ପାଟିରୁ ରକ୍ତ ପଡିବ।
ମୁଁ ଯୋଉଟା ପଦାରେ କାଢ଼ିଥିଲି ବିୟର ଶିଶିଟା, ତାକୁ ଟିକେ ରଖିଦେଲି ଫ୍ରିଜରେ।
ସେ ବେଙ୍ଗ।
ହଳଦୀ ଅଛି?
ହଳଦୀ ଟିକେ ଦେନି, ମାରିଦବା ତା ଦେହରେ।
ଆସିଲେ ହଳଦୀ ବାହାର କରିଦବ।
ହଁ।
ଏଇ ଯାଉଛୁ ଆଉ କଣ କରିବା ଆଉ। ହୁଁ।
ହଁ।
ଭିତରଟା ଧୋଇଲୁ ନା? ଛାଟି ଦେ, ଛାଟି ଦେ, ପାଣି କାଟିଦେ, ଯା ହଳଦୀ ଆଣିଦେବୁ, ଯା ହଳଦୀ ଆଣିଦେବୁ ଯା। ଛୁଁ ନା।
ଡବାଟା ଖାଇଦେ।
ଏଇରେ ବାପରେ!
ହୁଁ।
କାମ ଲାଗି।
ହଁ, ବାଜିଯାଇଥାନ୍ତା।
ଯା ହଳଦିଆ।
ତାକୁ ଏତେ ଜୋର ଆଉ ମାରିବାକୁ ଭୟ ଲାଗୁଛି, ତା ପାଟିରୁ ବ୍ଲିଡ଼ିଂ ହେଉଛି।
ବଞ୍ଚିବ ନାହିଁ।
ଟ୍ରିଟମେଣ୍ଟ କରିଥିଲେ ଯାହା। ଦେଲେ ଡବାଟା ଦେଲେ। ଜମା ଏ ସାପକୁ ସବୁ ଖେଚା ଖେଚି କରିବନି, କିଛି କରିବନି।
ଦବା ଦିଦି। ସେ ବେଙ୍ଗ ଗିଳି ଦେଇଛି ବୋଲି ହାଲିଆ ହେଇଯାଇଛି।
ଗୋଟେ କଇଁଚି ଫଇଁଚି ଅଛି ନା ଫୁଟିଆ ଡବାଟା।
ନିଶ୍ୱାସ ନେଇପାରିବନି ନା।
ହୁଁ। ଏ କଣ୍ଟା ଘିନି ଆଣୁନୁ।
କିନ୍ତୁ ଏଥିରୁ ଆମର ଗଭର୍ଣ୍ଣମେଣ୍ଟରୁ କିଛି ଫଣ୍ଡିଙ୍ଗ ନାହିଁ, ସେଥିପାଇଁ ଆମେ ଯୋଉଠି ଯାଉ ତେଲ ଖର୍ଚ୍ଚ ନେଇଯାଉ।
ନାଙ୍ଗଡ଼ ରହିଲା।
ଜମା ବୁଲି ପାରିବନି।
ଉଠି ଯା ଜଙ୍ଗଲ, ଭୁଜ କିନା ପଳେଇବ। ଏବେ ତ ହାଲୁକା ହେଇଗଲା, ଦେଖିଲୁ କେମିତି ହେଲା? ଏବେ ହାଲୁକା ହେଇଗଲା ତାକୁ। କେଡ଼େ ବେଙ୍ଗ ଗିଳିଥିଲା କି ଲୋ ବୋପା ମା!
ଭାଇ, ମତେ ମୁଁ ସାପ ନାଗିନ କହିବି, ତମେ ଗୀତ ବୋଲିବ, ଫଟୋ ଉଠେଇବ।
ସାପ ନାଗିନି।
ତୁ ଶୋଇବୁ ଯାଉନୁ, ସେ ଗଡ଼ିବୁ ଯାଉନୁ, ଗଡ଼ିବୁ ଯାଉନୁ।
ଏଇନେ ଟିକେ ଗୀତ ଗାନା।
ଗଡ଼ିବୁ ଯା, ଗଡ଼ ସେଠି।
ତମେ କୁହ, ତମେ କହୁନା।
ନାଚ ନାଚ ନାଚ।
କଣ କହିବି? ନାଗିନ ନାଗିନ।
ତମେ ଗୀତ ବୋଲା, ତମେ ଗୀତ।
ହଁ, ନଗଉଛି।
ଗୀତ ଲଗା, ଆଉ ଗୋଟେ ଗୀତ ଲଗେଇନି, ସେ ଗୀତ ଲଗେଇବେ।
ନାଚିବୁ ତ?
ସାପ ଧରା ହେଇକି ଗଲା ପରେ ଆମ ଚୁନି କୁନି ଚୁଙ୍ଗୁଲୁଙ୍କର ନାଗିନ ଡ୍ୟାନ୍ସ।
ଯାଉଛି ଭାଇ।
ଏ ଭଗବାନ!
ନାଇଁ, ତୁ ଯା, ତୁ ଯା। ଆଉ ତଳେ ଗଣ୍ଡୁ ଗରିବି। ଗଡ଼ ଗଡ଼। ହଁ,
ତଳେ ଗଲା ମଦୁଆ ଭଳିଆ,
ହାତ ହଉନି, ହାତଟା।
ମଦୁଆ ଭଳିଆ ଡ୍ୟାନ୍ସ ହଉଛି।
ଛୋଟ ଛୋଟ।
କେମିତି ହେଲା?
ନାଚ ନାଚ ନାଚ। ଶୋଇବା କେଲା ଆଉ ଶୋଇବା
ଇଆରି ଉଠିବ ଦେଖ। ଏଇ ଆମ ଛୁଆ, ସିଏ ପର ଛୁଆ। ଏଇ ଦେଖି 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 ଦେଖି।
ଧୁଳିବ ଧୁଳିବ, ଗାଧେଇବ ଯା, ଗାଧେଇବ ଯା।